ଫୁଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆମେ କଥା ହେବା ଏକ ଫୁଲ ଚାଷ ବିଷୟରେ, ଯାହା ବିନା ମାଟିରେ ବଢ଼ିପାରେ ଏବଂ ଚାଷୀକୁ ଭଲ ଅମଳ ଦେଇଥାଏ। ଏହିପରି ଏକ ଫୁଲ ହେଲା ଓରଚିଟ ଫୁଲ। ଏହାର ବଜାରରେ ଚାହିଦା ବହୁତ ଅଧିକ ଥିବାରୁ ଏହି ଚାଷରେ କ୍ଷତିର ସମ୍ଭାବନା ବହୁତ କମ୍ ଅଟେ। ତେଣୁ ଆଗ୍ରହୀ ଚାଷୀ ଯଦି ଉନ୍ନତମାନର ଓରଚିଟ ଫୁଲ ଉତ୍ପାଦନ କରିବାକୁ ଚାହାନ୍ତି, ତେବେ ଏହି ଫୁଲକୁ ବିଦେଶକୁ ପଠାଇ 4 ଗୁଣ ଅଧିକ ଲାଭ କରିପାରିବେ। ଗଞ୍ଜାମ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ହୁମା, ସେଠାରେ ରୁହନ୍ତି ରବୀନ୍ଦ୍ର ପଟ୍ଟନାୟକ। ସେ 1 ଏକର ଜମିରେ ଓରଚିଟ ଫୁଲ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। ଏହି ଓରଚିଟ ଫୁଲ ଚାଷ କରିବା ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଜରିଆରେ ସରକାର ଏହି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛି। ସେହି ଫୁଲ ଚାଷରୁ କିପରି ଲାଭ ପାଇପାରୁଛନ୍ତି, ସେହି ବିଷୟରେ ଆସନ୍ତୁ ପଚାରି ବୁଝିବା ଓ ଜାଣିବା।
ଆମର ଏଇଟା ହୁମା ଅର୍କିଡ୍ କ୍ଲଷ୍ଟର। ଆପଣ ଯେଉଁ ଗାର୍ଡ଼େନଟା ଦେଖୁଛନ୍ତି, ଏଇଟା ହେଉଛି ଅର୍କିଡ୍ ଗାର୍ଡ଼େନ। ମୋର ପିଲାଦିନୁ ବୃକ୍ଷଲତା, ଏଗ୍ରିକଲଚର, ହର୍ଟିକଲଚର, ଚାଷବାସ ଏଥିପ୍ରତି ବହୁତ ଆଗ୍ରହ ଥିଲା। ଯଦିଓ ମୋର ଉଚ୍ଚଶିକ୍ଷା ପରେ ମୁଁ ବିଭିନ୍ନ କମ୍ପାନୀରେ ଚାକିରି ପାଇଲି ବା ଚାକିରି ସମାପ୍ତି କଲା ପରେ ବା ସେଇ ସମୟରେ ବିଚାର କଲି ଯେ ଏଇଟା ତ କିଛି ପଇସା ଯେମିତି ହେଲେ ଆମେ ପାଉଛେ, କିନ୍ତୁ କୌଣସି ଆନନ୍ଦ ମିଳୁନି। ତେଣୁ ମୁଁ ଗୋଟେ ଦିନ ବିଚାର କଲି, ଆମର ଯାହା ଜମି ଅଛି ସେଥିରେ କିଛି ନୂଆ ଟାଇପ୍ର ବା ନୂତନ ହର୍ଟିକଲଚର ବା ଏଗ୍ରିକଲଚର ଚାଷ ମୁଁ କରିବି। ସେଥିରୁ କିଛି ଇନକମ୍ ବାହାରିବ, ସେଥିରେ ଆମେ ଚଳିବୁ ବା ଆମର ପାଖ ଲୋକମାନେ ସେଥିରେ ଖାଇ ପିଇକି ବଞ୍ଚିବେ। ଏଇଟା ଏମିତି ଗୋଟେ ଫୁଲ ଚାଷ ଯାହାକି ସାଧାରଣରେ ଦେଖିଲେ ଫୁଲ ଚାଷ ହେଉଛି ଜଣାପଡ଼ିବ, ତ ପ୍ରକୃତରେ ଏଇଟା ଆପଣଙ୍କର ମାଟି ନଥିବା ଫୁଲ ଗଛ ଆଉ ଫୁଲ ଚାଷ ହେଉଛି ଏଠି। ତ ଏଇ ଫୁଲର ନାଁ ହେଉଛି ଅର୍କିଡ୍। ଆଉ ଏଇଟା ଗୋଟେ ଏମିତି ଫୁଲ ଯାହାକି ହଠାତ୍ ଖରାପ ହୁଏନି। ଆର ଗଛରେ ଏଇ ଫୁଲ 15ରୁ 20 ଦିନ ରହିପାରିବ, ପୁଣି କାଟିଲା ପରେ ଆଉ ଥରେ ଆପଣଙ୍କର ଘରେ 15ରୁ 20 ଦିନ ରହିପାରିବ, ଯାହାଫଳରେ ମାସରୁ ଅଧିକ ଦିନ ଏଇ ଫୁଲ ଏଇ ପ୍ରକାର ପରିସ୍ଥିତିରେ ରହିବ। ଆଉ ଏଇ ଫୁଲ ଭାରତବର୍ଷରେ ସବୁଠୁ ଅଧିକ ଚାହିଦା। ମୁଁ ଯେତେବେଳେ ବିଭିନ୍ନ କନଫରେନ୍ସ, ସେମିନାର, ୱାର୍କସପ୍ ଅନୁଷ୍ଠିତ ହେଉଥିଲା ପୁନାରେ, ବାଙ୍ଗାଲୋରରେ, କଲିକତାରେ ଆଟେଣ୍ଡ କଲି, ସେତେବେଳେ ଦେଖିଲି ଯେ ଫୁଲର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି ଆଉ ଫୁଲର ଗୋଟେ ସ୍ୱତନ୍ତ୍ର ମାର୍କେଟ ଅଛି, ସ୍ୱତନ୍ତ୍ର ମଣ୍ଡି ଅଛି। ତାପରେ ମୁଁ ଏଇ ଫୁଲ ଚାଷ କରିବା କଥା ବିଚାର କଲି। ଏହି ସମୟରେ ମୋର ବନ୍ଧୁ DDH ଭଗବାନ ଦାସଙ୍କୁ ଦେଖାହେଲା। ସିଏ କହିଲେ, ଏଇଟା ଗୋଟେ ଅତି ଉତ୍ତମ ଆଇଡ଼ିଆ ଆପଣଙ୍କର ଅଛି, ଆମେ ସବୁ ପ୍ରକାର ସହଯୋଗ କରିବୁ, ସରକାରଙ୍କର ସବୁ ପ୍ରକାର ସହଯୋଗ ଅଛି, ଆପଣ କରନ୍ତୁ। ମୁଁ ଯେତେବେଳେ ଦେଖିଲି ଏଇ ଚାଷ କରିବା ପାଇଁ ହାରାହାରି 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତ କେମିତି କରିବି ଏତେ ଟଙ୍କା? ସିଏ କହିଲେ, କିଛି ଅସୁବିଧା ନାହିଁ, ବ୍ୟାଙ୍କ ସେଥିରେ ଆମେ କଥାବାର୍ତ୍ତା କରିବା, ବ୍ୟାଙ୍କରୁ ଋଣ ମିଳିବ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଥିପାଇଁ ମୋତେ ଋଣ ଦେଲା। ଓଡ଼ିଶା ସରକାର ଆମକୁ 70%ର ସବସିଡ଼ି ଦେଲେ, ଯାହାଫଳରେ ମୁଁ ଆଜି ଏଇ ପ୍ରୋଜେକ୍ଟଟା ଏଇଠି ଠିଆ କରିପାରିଛି। ଏଇ ଯେଉଁ ଅର୍କିଡ୍ ଫୁଲ ଗାର୍ଡ଼େନ୍ ଏବେ ଆପଣମାନେ ଦେଖୁଛନ୍ତି, ଫୁଲ ଚାଷଟା ଆମ ଅଞ୍ଚଳ ପାଇଁ ଅତି ଉତ୍କୃଷ୍ଟ, କାରଣ ଏଇଟା ଅନୁକୂଳ ଜଳବାୟୁ ଏଠାରେ ଅଛି। ଦେଖିଲେ ଆମର ଏଇ ଯେଉଁ ହୁମାରେ ଆମେ ଦୁଇଟି ଜଳବାୟୁ ପାଉଛେ, ଗୋଟେ ହେଉଛି ଚିଲିକା ପଟରୁ ଆଉ ଗୋଟେ ହେଉଛି ସମୁଦ୍ର ପଟରୁ। ତେଣୁ ଏଇ ଦୁଇଟା ଯାକ ଜଳବାୟୁ ଏଇଟା ଅନୁଭୂତ ହେଉଛି, ଆଉ ଏଇ ଜଳବାୟୁ ଅନୁଭୂତ ଫଳରେ ଆମର ଏଇଟା ଫୁଲ ବହୁତ ଭଲ ଭାବେ ହେଉଛି ଆଉ ଫୁଲ ଚାଷ ପାଇଁ ଅନୁକୂଳ ଅଟେ। ଏଇଟା ମୁଁ ଯେତେବେଳେ କରିବାକୁ ବାହାରିଲି, ମୋତେ ତ ବିଭିନ୍ନ ସମସ୍ୟା ପ୍ରଥମେ ପ୍ରଥମେ ଦେଖାଗଲା, କିନ୍ତୁ ବହୁତ ସହଯୋଗ ଆସିଲା। ଏଇ ଯେଉଁ ଷ୍ଟ୍ରକ୍ଚର କରିବା ପାଇଁ ଓଡ଼ିଶା ସରକାର ଗୋଟେ ନୀତି ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ସରକାରଙ୍କ ପାଖରେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ଇରେକ୍ଟର ବା ମାନେ ଏଇଟା ତିଆରି କରିବା ପାଇଁ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ସେମାନଙ୍କୁ ମୁଁ ଦେଖିଲି, ସେଥିରୁ ସେମାନେ ଆସିକି ଏଇ ଷ୍ଟ୍ରକ୍ଚର ତିଆରି କଲେ, ଯେଉଁଟାକି ସେଡନେଟ୍ ହାଉସ୍ ବା ଛାୟାଗୃହ। କାଲି ଆମର ଗୋଟେ ଟିମ୍ ଅଛନ୍ତି ବା ଆମର ଗୋଟେ ଗ୍ରୁପ୍ ହେଇକି ଆମେ ଯେତେବେଳେ ଚାଷ କରୁଛୁ, ଗୋଟେ ଟିମ୍ ତିଆରି କରାହେଇଛି। ସେଥିରେ କିଛି ବାହାର ଲୋକ ଅଛନ୍ତି ଆଉ ଆମ ଓଡ଼ିଶା ଲୋକ ଅଛନ୍ତି। ସେମାନେ ମିଳିମିଶି ପିଲାର ତିଆରି କରୁଛନ୍ତି, ତାପରେ ବେଡ଼୍ ତିଆରି କରିବା ପାଇଁ ସେ ନେଟ୍ ମଗାଉଛନ୍ତି, ତାପରେ ହାଇ ଟେନସନ୍ ୱାଇର୍ ମଗାଉଛନ୍ତି, ତାପରେ ଆପଣ ଷ୍ଟିଚିଂ ରୋପ୍ ମଗାଉଛନ୍ତି। ଏସବୁ ପାଇଁ ପାଖାପାଖି 3 ମାସ ଲାଗୁଛି। ଏଇ 3 ମାସ ଭିତରେ ସେମାନେ ସମ୍ପୂର୍ଣ୍ଣ ବେଡ଼୍ ପ୍ରିପାରେସନ୍ କରିଦେଉଛନ୍ତି, ଯାହାକି ଆପଣ ବେଡ଼୍ ଦେଖୁଛନ୍ତି। ବେଡ଼୍ ପ୍ରିପାରେସନ୍ ହେବା ପୂର୍ବରୁ ଆମେ କ'ଣ କରୁଛୁ, ଫୁଲ ଆଣିବା ପାଇଁ ଆମର ବାଙ୍ଗାଲୋର କମ୍ପାନୀ ସାଥିରେ ଆମେ ଅନୁବନ୍ଧିତ ହୋଇ ସେମାନଙ୍କୁ ନିର୍ଦ୍ଦେଶ ଦେବା ଫଳରେ ଆଉ ଟଙ୍କା ଦେବା ଫଳରେ ବ୍ୟାଙ୍କରୁ ସେମାନେ ଆମକୁ ଫୁଲ ଗଛ ଥାଇଲାଣ୍ଡରୁ ମଗେଇକି ଆଣିକି ଦେଉଛନ୍ତି। ଆଚ୍ଛା, ଏଇଟା ଯେତେବେଳେ ବେଡ଼୍ରେ ଲଗା ହେଉଛି, ଏଇଟା ଗୋଟେ ସ୍ୱତନ୍ତ୍ର ନିର୍ମିତ ଛାୟାଗୃହ, ଆର ଅଲଗା ଡିଜାଇନ୍ କରାହେଇଛି, କାରଣ ଏଥିରେ ସବୁବେଳେ ବାୟୁ ଚଳାଚଳ କରିବା ଦରକାର ଆଉ ଏଇ ଅଞ୍ଚଳର ଯେଉଁ ହ୍ୟୁମିଡ଼ିଟି ଯାହା ଅଛି ସେଇଟା ମେଣ୍ଟେନ୍ ହେବା ଦରକାର। ତେଣୁ ହ୍ୟୁମିଡ଼ିଟି କେତେ ରହୁଛି ତା ପାଇଁ ଆମେ ଗୋଟେ ହ୍ୟୁମିଡ଼ିଟି ମିଟର ରଖିଛୁ ଆଉ ଟେମ୍ପରେଚର ମିଟର ବି ରଖିଛୁ, ଯାହାକି ଆମର ଏଇ ଫୁଲ ପାଇଁ ଟେମ୍ପରେଚର ହାରାହାରି 15ରୁ 35 ଦରକାର। ବର୍ଷର ପ୍ରାୟ ଅଧିକାଂଶ ସମୟ 15ରୁ 35 ଏଟା ରହେ, ଆଉ ହ୍ୟୁମିଡ଼ିଟି ଆପଣ 60ରୁ 80 85% ଦରକାର, ଯାହାକି ଏଇଠି ରହୁଛି। ଏବେ ଆପଣ ଯେଉଁ ଅର୍କିଡ୍ ଗାର୍ଡ଼େନରେ ଆମର ଗଛ ଲଗାଇବା ଦେଖୁଛନ୍ତି, ଏଇଟା ବେଡ଼୍ ତିଆରି କରିବାଟା ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ବେଡ଼୍ ତିଆରି କରାଯାଉଛି। ଏଇଟା 1 ମିଟର ଆଉ 30 ମିଟର ଲମ୍ବାରେ ଗୋଟେ ଗୋଟେ ବେଡ଼୍ କରାହେଉଛି। ତାକୁ ଆପଣ ନେଟ୍ରେ ସିଲେଇ କରି ହାଇ ଟେନସନ୍ ୱାୟାର ଦେଇ, ମନୋଫିଲାମେଣ୍ଟ ୱାୟାର ଦେଇ, ଏସବୁ ବିଭିନ୍ନ ପ୍ରକାର ମାନେ ଆମର ଟେକ୍ନିକାଲ ୱେରେ ତାକୁ ତିଆରି କରାହେଉଛି। ତିଆରି କଲା ପରେ ନଡ଼ିଆ କତା ବିଶାଖାପଟନମ ହେଉ ବା ଆମେ ସାକ୍ଷୀଗୋପାଳରୁ ଆଣୁଛୁ, ନଡ଼ିଆ କତାକୁ ଟ୍ରିଟମେଣ୍ଟ କରାହେଉଛି ଔଷଧ ଦ୍ୱାରା, ତାପରେ ତାକୁ ଗଛ ସେଇଠି ଲଗାହେଉଛି। ଅର୍କିଡ୍ ଗାର୍ଡ଼େନରେ ଯେତେବେଳେ ଗଛ ଲଗାଯାଉଛି, ସେଇ ଗଛକୁ ନଡ଼ିଆ କତା ଉପରେ ଠିକ୍ରେ ରଖାହେଇ ସ୍ୱତନ୍ତ୍ର ୱାଇରରେ ୟାକୁ ବନ୍ଧାଯାଉଛି, କାରଣ ଆର ମାଟି ସାଥିରେ କିଛି ସମ୍ପର୍କ ନାହିଁ ବା ଚେର ମାଟିକି ଧରିବନି, ତେଣୁ ଗଛ ପଡ଼ିଯିବ ବୋଲି ସ୍ୱତନ୍ତ୍ର ୱାଇରରେ ବନ୍ଧାଯାଏ। ପୁନର୍ବାର ଏଇ ନଡ଼ିଆ କତାକୁ ଆମର ଫଙ୍ଗିସାଇଡ଼ ଟ୍ରିଟମେଣ୍ଟ, କ୍ଲୋରୋଫାଇପାସ୍ ଯେଉଁଟାକି ଆମର ଉଇ ନ ଧରିବା ପାଇଁ ଟ୍ରିଟମେଣ୍ଟ ହୁଏ। କିନ୍ତୁ ଏଇ ଗଛକୁ ଯେହେତୁ ଏଇଟା ଏରୋଫେନିଂ ବା ଆର ଚେର ମାଟିରେ ଲାଗିନି, ତେଣୁ ଏଇ ଗଛକୁ ସ୍ୱତନ୍ତ୍ର ଭାବେ ପାଣି ଜଳସେଚନ ଦରକାର ପଡ଼ୁଛି। ଏଇ ଜଳସେଚନଟା ଆମେ ମାଇକ୍ରୋ ସ୍ପ୍ରିଙ୍କଲର ଜରିଆରେ କରୁଛୁ। ଆଉ ଏଇ ମାଇକ୍ରୋ ସ୍ପ୍ରିଙ୍କଲରକୁ ଆପଣଙ୍କର 3 ମିଟର 4 ମିଟର ଯାହା ଗେପ୍ ଅନୁସାରେ ଲଗା ହେଇଛି। ଆଉ ଆକୁ ଚଲାଇବା ପାଇଁ ସ୍ୱତନ୍ତ୍ର ପମ୍ପ ଆଉ ଫିଲ୍ଟର ବି ଲଗା ହେଇଛି। ଏଇ ପମ୍ପ ହାଇ ସ୍ପିଡ଼ରେ ବୁଲିଲେ ଆପଣ ଯାହା ଦେଖୁଛନ୍ତି ଯେ ମାଇକ୍ରୋ ସ୍ପ୍ରିଙ୍କଲରରୁ ପାଣି ଠିକ୍ ଭାବେ ବା ମିଷ୍ଟ ଭଳିଆ ଏଇଟା ସ୍ପ୍ରେ ହେଉଛି, ଯାହାଫଳରେ ପତ୍ର ଆଉ କତା ଯେତିକି ପାଣି ପାଇବା କଥା ଆମେ ମାପିକି ଦେଇପାରୁଛୁ। ଏଇ ଗଛକୁ ଯେହେତୁ ଆର ଚେର ନାହିଁ, ଚେର ଅଛି ଯେଉଁ ମାଟିକି ଲାଗିପାରୁନି, ତେଣୁ ଆପଣମାନେ ଯେତେବେଳେ ଆକୁ ଗଛକୁ ଲଗେଇବେ ତାକୁ ଠିକ୍ ତରିକାରେ ଖାଦ୍ୟ ଦେବାକୁ ପଡ଼େ। ଖାଦ୍ୟ ମାନେ ଏଇ ଯେହେତୁ ଆର ତ ମାଟି ନାହିଁ, ମାଟିକି ଚେର ଲାଗିନି, ତେଣୁକରି ଆମେ ଏଇଟା ଲିକ୍ୱିଡ଼ ଆକାରରେ ଦିଆଯାଉଛୁ, ମାନେ ଲିକ୍ୱିଡ଼ ସ୍ପ୍ରେ। ଆମର ସ୍ୱତନ୍ତ୍ର ସ୍ପ୍ରେରେ ଆପଣଙ୍କୁ ଲିକ୍ୱିଡ଼ NPK ଦିଆଯାଉଛି। ତାପରେ ଆପଣଙ୍କୁ ପ୍ରତି 2 ଦିନ 3 ଦିନ ଅନ୍ତରରେ NPK, ଆବଶ୍ୟକ NPK ଦେବାକୁ ପଡ଼େ। ତାପରେ ଆପଣଙ୍କର ଫଙ୍ଗିସାଇଡ଼୍ ଦିଆହେଉଛି, ଫଙ୍ଗିସାଇଡ଼୍ ସାଥିରେ ଇନସେକ୍ଟିସାଇଡ଼୍ ବି ଦିଆହେଉଛି। ଏଇଟା ମାସକୁ 15ରୁ 16 ଥର NPK ଦିଆଯିବ। ଦରକାର ପଡ଼ିଲେ ବର୍ଷା ଦିନେ ସେଇଟା ଡୋଜ୍ କମାଯିବ ବା ଖରାଦିନେ ବଢ଼ାଯିବ। ଏବଂ ଇନସେକ୍ଟିସାଇଡ଼୍ ଆଉ ପେଷ୍ଟିସାଇଡ଼୍ ବର୍ଷା ଦିନେ ଯେହେତୁ ରୋଗ ଆଉ ଫଙ୍ଗାସର ବହୁତ ଚାନ୍ସ ଅଛି, ସେଇଟା ଅଧିକ ଦିଆଯିବ। ଗଛ ବଢ଼ିବା ପାଇଁ ପାଖାପାଖି 4ରୁ 6 ମାସ ଲାଗେ, ତାପରେ ଫୁଲ ଆସେ। ଏଇ 6 ମାସରେ ଯେଉଁ ଫୁଲ ଆସେ ସେ ପ୍ରଥମ ପରେ ଛୋଟ ଆସେ, ତେଣୁ ମାର୍କେଟରେ ଆର ଚାହିଦା ଟିକେ ଭଲ ନ ହୋଇପାରେ। କିନ୍ତୁ 6 ମାସ ପରେ ପରେ ଆପଣ ହାରାହାରି 8 ମାସ ବର୍ଷେ ହେଲା ବେଳକୁ ସମ୍ପୂର୍ଣ୍ଣ ସାଇଜ୍ ଫୁଲ ଆସେ, ତାହା ମାର୍କେଟରେ ଭଲ ଚାହିଦାରେ ବିକ୍ରି। ଫୁଲ ଯେତେବେଳେ ପୁରା ଭଲ ଷ୍ଟିକ୍ ହେଇଯାଉଛି ତାହେଲେ ଆମେ କାଟିପାରିବା। କାଟିକି ତାକୁ ବଜାରକୁ ଯିବା ପାଇଁ ତାର ପ୍ୟାକିଂ କରିବା। ଏହା ଭଲ ଭାବେ ପ୍ୟାକ୍ କରି ତା ତଳେ ମୂଳରେ କଟନ୍ ବା ସ୍ୱତନ୍ତ୍ର ପ୍ୟାକିଂ ମେଟେରିଆଲ୍ ଦେଇ ଔଷଧ, ମେଡ଼ିସିନ ଓ ପାଣି ତାର ମିଶା ଦେବାକୁ ପଡ଼େ। କାରଣ ଇଏ ଯେଉଁ ବାହାରକୁ ଗଲେ ଯେଉଁଠିକି ବି ହାରାହାରି 15ରୁ 20 ଦିନ ସତେଜ ହୋଇକି ରହେ। ତେଣୁ ଏଇଟା ସ୍ୱତନ୍ତ୍ର ପ୍ୟାକିଂ କରି ତାକୁ ପଲିଥିନ୍ ଭିତରେ ଭର୍ତ୍ତି କରି କାର୍ଟୁନ୍ ଭିତରେ ଭର୍ତ୍ତି କରାଯାଏ ଓ ମାର୍କେଟକୁ ପଠାଯାଏ। ଆମର ଯେଉଁ ଗଞ୍ଜାମର ଏଇ ଯେଉଁ ହୁମା ଅର୍କିଡ଼ କ୍ଲଷ୍ଟରରୁ ଫୁଲ ବାଙ୍ଗାଲୋର ପଠାଉଛୁ, ତା ଛଡ଼ା କଲିକତା ବି ପଠାଉଛୁ ଏବଂ ବମ୍ବେ, ଦିଲ୍ଲୀ ମଧ୍ୟ ପଠାଉଛୁ। ଆଉ ବେଶୀ ଫୁଲ ଏବେ ଆମର ଭୁବନେଶ୍ୱର, ବ୍ରହ୍ମପୁରରେ ଯେଉଁ ସାଇଜ୍ ଫୁଲ ଯିବା କଥା ସେଇଠିକି ମଧ୍ୟ ଯାଉଛି। ତାହା ହାରାହାରି ଗୋଟେ ଗୋଟେ ଫୁଲ ଆମକୁ 14ରୁ 20 ଟଙ୍କା ଭିତରେ ବିକ୍ରି ହୁଏ। ଆମର ଏଇଠି ଆପଣ ଯାହା ଦେଖୁଛନ୍ତି, ଆମର ଏଇଟା 2500 ସ୍କୋୟାର ମିଟର, ଏଥିରେ ହାରାହାରି 25,000 ଗଛ ଲାଗିଛି। ଗୋଟେ କିଛି ଗଛ ଯଦି ବା ଫୁଲ ଦିଅନ୍ତିନି, 20,000 ଫୁଲ ସବୁବେଳେ ବରାବର ଫୁଲ ଦିଅନ୍ତି। ଗୋଟେ ଗୋଟେ ଗଛ ହାରାହାରି 8ଟା ବା 10ଟା ପର୍ଯ୍ୟନ୍ତ ଦେଇପାରନ୍ତି। ଯଦି ହାରାହାରି 8ଟା ଫୁଲ ଦେଲେ ବି ସେମାନେ ବର୍ଷକୁ 1.5 ଲକ୍ଷ ପାଖାପାଖି ଫୁଲ ଦେଉଛନ୍ତି। ଆଉ ଗୋଟେ ଗୋଟେ ଫୁଲ ବର୍ଷର ବିଭିନ୍ନ ସମୟରେ ଯାହା ରେଟ୍ ହେଲେ ବି 12, 14, 18 ଏହିପରି ବିକ୍ରି କରାଯାଏ। ହାରାହାରି 14 ଟଙ୍କା ଯଦି ବିକ୍ରି କରାଯାଏ, ଜଣେ ଲୋକ 18 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ହେବ। ବର୍ତ୍ତମାନ ଦେଖିବା ଯେ ଆମେ ତ ଫୁଲ ବିକିଲେ ଯାହା କିଛି ଆମର 17-18 ଲକ୍ଷ ଟଙ୍କା ଇନକମ୍ ହେଲା, କିନ୍ତୁ ସେଥିରେ ଆମର ଖର୍ଚ୍ଚ ମଧ୍ୟ ଅଛି। ଔଷଧ, ଆମର କର୍ମଚାରୀ, ତାପରେ ନିଜର ରକ୍ଷଣାବେକ୍ଷଣ, ଇଲେକ୍ଟ୍ରିସିଟି, ପାଣି, ଏସବୁ ଯଦି ଖର୍ଚ୍ଚକୁ ଆମେ ବିଚାର କଲେ ସିଏ ହାରାହାରି 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ବଳକା ଯାହା ଆମକୁ ବ୍ୟାଙ୍କ ଋଣ ସୁଝିବାକୁ ସୁବିଧା ହେଉଛି, ଆଉ ଆମ ପାଖରେ କିଛି ଅର୍ଥ ବଞ୍ଚିତ ହୋଇକି ରହୁଛି, ପାଖରେ ରହୁଛି। ଆପଣମାନେ ଏବେ ଜାଣିଲେ ଏଇ ଚାଷ ନିଶ୍ଚିତ ଭାବରେ ଆମକୁ ଭଲ ହେଉଛି, ଆଉ ଆମ ଜଳବାୟୁ ଏଥିପାଇଁ ଅନୁକୂଳ, ଆଉ ଆମେ ଏଥିରୁ ବିକିକି ଚାଷୀ ଭାଇମାନେ ଅଧିକ 2 ପଇସା ଲାଭ କରିପାରିବା। ଯେଉଁ ଚାଷୀ ଭାଇମାନେ ଚାହିଁବେ ଏଇ ଚାଷ କରିବାକୁ, ଆର ସାହାଯ୍ୟ ସହଯୋଗ ପାଇବା ପାଇଁ ତଥା ଆର ବୈଷୟିକ ଜ୍ଞାନ ନେବା ପାଇଁ ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ହେଲା Huma orchid cluster, RN Patnaik. Phone number ହେଲା 9439721210। ଆପଣ ଏହାକୁ ଯୋଗାଯୋଗ କରି ଆମ ପାଖକୁ ଆସିପାରିବେ।
ଆମର ଏଇ ଯେଉଁ ଫୁଲ ଚାଷ ଆପଣ ଦେଖୁଛନ୍ତି, ଏଇ ବଗିଚା ଅର୍କିଡ଼ ଫୁଲ ଚାଷ, ଏଇଟା ପ୍ରଥମେ ଆମେ ଆରମ୍ଭ କରିଥିଲୁ 2014 ସାଲରେ।
ଆଉ ଏଇଠି ପ୍ରାଥମିକ ଅବସ୍ଥାରେ ଗୋଟିଏ ୟୁନିଟ୍ କେବଳ ଆରମ୍ଭ କରିଥିଲୁ, କାହିଁକିନା ଏହାର ମାନେ କଷ୍ଟ ଅଫ୍ କଲ୍ଟିଭେସନ୍ ଟଙ୍କା ବହୁତ ଆବଶ୍ୟକ ହେଉଛି। ଗୋଟେ ଏକରକୁ ଆମର ପ୍ରାୟ 58ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଓରଚିଟ ଫୁଲଟା ଅନ୍ୟାନ୍ୟ ଆମ ରାଜ୍ୟରେ ଆମେ 2014ରେ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଦେଖିଥିଲୁ ଯେ ସେଇଠି ତାଙ୍କର ଏଇ ଫୁଲ ଚାଷ କରାହେଉଛି। ସେଇଠୁ ସେମାନଙ୍କଠୁ ଆମେ ସିଡଲିଂ ଆଣିଲୁ, ଫ୍ଲୋରେନ୍ସ ଫ୍ଲୋରା କହିକି ଜଣେ ବାଙ୍ଗାଲୋରରୁ ଗୋଟେ ସଂସ୍ଥା ମାଧ୍ୟମରେ। ଏଇଠି ପ୍ରଡକ୍ସନ୍ ବହୁତ ଭଲ ହେଉଛି, ତେଣୁ ବହୁତ ଚାଷୀ ଆ ପରବର୍ତ୍ତୀ ସମୟରେ ଆମ ପ୍ରତି ଆଗ୍ରହ ପ୍ରକାଶ କରିକି ଆପ୍ଲାଏ କଲେ। ବର୍ତ୍ତମାନ ଆମେ ଏଇଠି ପ୍ରଥମେ ଯେତେବେଳେ 2014ରେ ଗୋଟେ ଏକର ଆରମ୍ଭ କରିଥିଲୁ, ବର୍ତ୍ତମାନ ଏଇଟା ପ୍ରାୟ 25 ଏକର ପର୍ଯ୍ୟନ୍ତ ମାନେ ବ୍ୟାପିଛି। ଆଉ ଏବେ ବି ଏଇ ବର୍ଷ ଆମକୁ ଆହୁରି ପ୍ରାୟ 40 ଏକର ଖଣ୍ଡେ ଲୋକ ଆପ୍ଲାଏ କରିଛନ୍ତି, ମାନେ ବିଭିନ୍ନ ଚାଷୀମାନେ, ସେମାନଙ୍କୁ ବି ଆମେ ଏଇଟା କରିବା ପାଇଁ ବର୍ତ୍ତମାନ ରେଡ଼ି ଅଛୁ। ସେଇଟା ଆପ୍ରୁଭାଲ୍ ବି ହେଇସାରିଛି ରାଜ୍ୟସ୍ତରରେ ବି। ତେଣୁ ଆମର ଏଇ ଚାଷ ପାଇଁ ବର୍ତ୍ତମାନ ମାନେ ବହୁତ ଡିମାଣ୍ଡ ରହିଛି।
ଅର୍କିଡ଼ର ଚାଷ ପ୍ରଥମେ 2014 ମସିହାରେ ଆମେ ଆରମ୍ଭ କରିଥିଲୁ। 2014 ମସିହାରେ ଅର୍କିଡ଼ର କେତେଜଣ ବିଶେଷଜ୍ଞ ଆସିଥିଲେ ଏବଂ ସେତେବେଳେ ଆମର ଯେଉଁ ଡାଇରେକ୍ଟର ସାର୍ ଥିଲେ ଏସ୍ କେ ଚଢ଼ା ସାର୍, ସେ ବି ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ତାଙ୍କର ଅର୍କିଡ଼ ଉପରେ ବହୁତ ଜ୍ଞାନ ଥିଲା ଏବଂ ଅର୍କିଡ଼ ଏଠି ବ୍ୟବସାୟିକ ଚାଷ ହୋଇପାରିବ ବୋଲି ସେ ପ୍ରଥମେ ଆମକୁ ବୁଝେଇଥିଲେ। ଏ ଜାଗାରେ ଆମେ ପ୍ରଥମେ ଯେଉଁ ଲୋକଟାକୁ ନେଇଥିଲୁ ଅର୍କିଡ଼ ପାଇଁ, ଯେଉଁ ଚାଷୀକୁ, ତାଙ୍କ ନାଁ ହେଉଛି ସୈୟଦ ମକସୁଦ ଅଲି। ସୈୟଦ ମକସୁଦ ଅଲିଙ୍କର ଆମେ 1 ଏକର ଅର୍କିଡ଼ କରିଥିଲୁ। ସେତେବେଳେ 1 ଏକର ଅର୍କିଡ଼ରେ ପ୍ରାୟ 58 ଲକ୍ଷ ଟଙ୍କା ପାଖାପାଖି ଏଷ୍ଟିମେଟ୍ କରାହେଇଥିଲା ଏବଂ ସେଥିରୁ ବି 70% ସବସିଡ଼ି ବି ସରକାର ବି ଦେଇଥିଲେ। ଏବଂ ଇଏ ଗୋଟେ କ୍ଲଷ୍ଟର ଯେଉଁ ଦେଖୁଛନ୍ତି ହୁମା ପାଖରେ, ଏଇଟା ଗାଁଟା ନାଁ ହେଉଛି ରାଣୀବର। ଏମିତି ଆହୁରି 2ଟା କ୍ଲଷ୍ଟର ଆମେ ସିଲେକ୍ଟ କରିସାରିଲୁଣି, ସେ ଜାଗାରେ ବି ଅର୍କିଡ଼ ହେବ। ଆଉ ଅର୍କିଡ଼ଟା ଅତି ଲାଭଜନକ ହେଇଥିବାରୁ ପ୍ରାୟ ଗୋଟେ ଏକରକୁ ବର୍ଷକୁ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଭ ଏ ଅର୍କିଡ଼ ଦେଇପାରୁଛି। ତେଣୁ ଅନେକ ଚାଷୀ ସେମାନେ ତାଙ୍କର ସାଧାରଣ ଚାଷ ଛାଡ଼ିକି ଫୁଲ ଚାଷକୁ ଆଗେଇଲେଣି। ମୁଁ ଦେଖିଛି କେତେଜଣ ଆମର ଯେଉଁମାନେ ଇଞ୍ଜିନିୟରିଂ ଗ୍ରାଜୁଏଟ୍, MBA graduate, ସେମାନେ ଆସିକି ବି ମୋ ପାଖରେ ପହଞ୍ଚନ୍ତି ଯେ ସାର୍ ଆମକୁ ଗାଇଡ଼ କରନ୍ତୁ, ଆମେ ଅର୍କିଡ଼ ଚାଷ କରିବୁ। ତେବେ ଆଜି ଏଇ ଯେଉଁ ସଫଳ କେତେଟା ଅର୍କିଡ଼ କ୍ଷେତ ଦେଖୁଛନ୍ତି, ଏଗୁଡ଼ାକ ନିଶ୍ଚିତ ସେମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବ। ଅର୍କିଡ଼ ଆହୁରି ବ୍ୟାପକରୁ ବ୍ୟାପକତର ହେଇପାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବଡ଼ଚଣା ଗ୍ରାମର ଚାଷୀ ରବୀନ୍ଦ୍ରନାଥ ବେହେରା ସେ ଧାନ ଫସଲରେ ଖତସାର ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଯେଉଁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରୁଛନ୍ତି ଏବଂ ଉନ୍ନତ ଅଧିକ ଅମଳକ୍ଷମ କିମ୍ବା ଶଙ୍କର କିସମ ଧାନ ଚାଷ କରୁଛନ୍ତି, ସେଥିରେ କେତୋଟି ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଉତ୍ପାଦନ ବୃଦ୍ଧି ପାଇବ ଏବଂ ଅଧିକ ଲାଭବାନ ହୋଇପାରିବେ। ତନ୍ମଧ୍ୟରୁ ଖତ ଓ ସାର ପରିଚାଳନା ଧାନ ଫସଲ ପାଇଁ ବହୁତ ଉପାଦେୟ। ଯେଉଁମାନେ ଚାଷୀ ଭାଇମାନେ ବୁଣା ଧାନ କରିଥିଲେ ସେମାନେ ବେଉଷଣ କରିସାରିଲେଣି, ଆଉ ଯେଉଁମାନେ ଧାନକୁ ତଳି ଘରରେ ପକାଇଥିଲେ ସେମାନଙ୍କର ରୁଆରୁଇ କାମ ଚାଲିଛି। ରୁଆରୁଇ ସମୟରେ କିମ୍ବା ରୁଆ ଫସଲରେ କେମିତି ଧାନ ଉତ୍ପାଦନରେ ସାର ପରିଚାଳନା ଏବଂ ଯେଉଁଠି ବୁଣା ଫସଲରେ ଯେମିତି ବୁଣା ବେଉଷଣ ପ୍ରତି କାର୍ଯ୍ୟକ୍ରମ ରହିଛି ସେଥିରେ କିପରି ସାର ପରିଚାଳନା କରିବେ ତାହାକୁ ମୁଁ ବର୍ତ୍ତମାନ କହୁଛି। ଯେଉଁ ଚାଷୀ ଭାଇମାନେ ସ୍ୱଳ୍ପ ଅବଧି ବିଶିଷ୍ଟ ଧାନ ଚାଷ କରୁଛନ୍ତି, ଯେଉଁଟାକି ଆପଣଙ୍କର 100ରୁ 110 ଦିନ ଭିତରେ ହେଇଯାଉଛି, ସେଠି ତାଙ୍କର ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତେବେ ଯଦି ସେମାନେ ମଧ୍ୟମ କିସମ, ମଧ୍ୟମରୁ ଟିକେ ଅଧିକ ଅବଧି ବିଶିଷ୍ଟ ଯେପରିକି 125ରୁ 130 ଦିନ ଧାନ କରୁଛନ୍ତି, ତେବେ ସେମାନେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ଯଦି ସେମାନେ ଶଙ୍କର କିସମ ଧାନ ଚାଷ କରୁଛନ୍ତି, ତାର ଅବଧି ଯଦିଓ 120ରୁ 125 ଦିନ, ତେବେ ହେକ୍ଟର ପ୍ରତି ଆପଣଙ୍କୁ 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ରୁଆ ଧାନରେ ଯଦି ଚାଷୀ ଭାଇମାନେ ସେମାନେ ଧଣିଚା କିମ୍ବା ଛଣି ପ୍ରଭୃତି ସେମାନେ ସବୁଜ ସାରକୁ ବ୍ୟବହାର କରିଛନ୍ତି, ତେବେ ଏଭଳି କ୍ଷେତ୍ରରେ ସେମାନେ ହେକ୍ଟର ପ୍ରତି 20ରୁ 30 କିଲୋ ଯବକ୍ଷାରଜାନ ରାସାୟନିକ ସାର କମେଇ ଦେଲେ ମଧ୍ୟ ଚଳିବ। ତେବେ ମୋର କହିବାର କଥା, ଚାଷୀ ଭାଇମାନେ ଯେଉଁ ରୁଆରୁଇ ବର୍ତ୍ତମାନ କରୁଛନ୍ତି, ମୁଖ୍ୟତଃ ଯଦି ଫସ୍ଫରସ୍ ସାର ପ୍ରୟୋଗ କରୁଛନ୍ତି, ତେବେ ଯଦି ସେମାନେ ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର କରୁଛନ୍ତି କିମ୍ବା DAP ବ୍ୟବହାର କରୁଛନ୍ତି, ସମସ୍ତ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। କାରଣ ପରବର୍ତ୍ତୀ ଅବସ୍ଥାରେ ଫସ୍ଫରସ୍ ସାରକୁ ପ୍ରୟୋଗ କଲେ ତାହା ଫସଲ ଠିକ୍ ଭାବରେ ଗ୍ରହଣ କରିପାରିନଥାଏ। ପଟାସ ଜାତୀୟ ସାରକୁ ସେମାନେ ଯଦି ତାଙ୍କର ଜମି ବାଲିଆ ମାଟି ରହିଛି, ତାକୁ ଦୁଇ ଭାଗରେ ତାକୁ ପଟାସ ସାରକୁ ପ୍ରୟୋଗ କରିବା ଉଚିତ। ପ୍ରଥମ ଭାଗ ଯେତେବେଳେ ତଳି ରୁଆଯାଉଛି, ସେତେବେଳେ ଶତକଡ଼ା 50ରୁ 75 ଭାଗ ପ୍ରୟୋଗ କରିପାରିବେ। ଯେତେବେଳେ ଥୋଡ଼ ଆସିବ, ସେହି ସମୟରେ ଅବଶିଷ୍ଟ 25 ଭାଗ ସାରକୁ ପ୍ରୟୋଗ କରିପାରିବେ। କିନ୍ତୁ ଯଦି ସେମାନଙ୍କର ଜମି ଦୋରସା ମାଟି ହେଇଥାଏ କିମ୍ବା ମଟାଳ ମାଟି ହେଇଥାଏ, ସେଭଳି କ୍ଷେତ୍ରରେ ସେମାନେ ସମସ୍ତ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିପାରିବେ। କିନ୍ତୁ ଯବକ୍ଷାରଜାନ ସାର ଜାତୀୟ ଯେଉଁ ସାରକୁ ସେମାନେ ଧାନ ରୁଆ ଫସଲରେ ବ୍ୟବହାର କରୁଛନ୍ତି, ତାହାକୁ ଯେତେ ଭାଗ ଭାଗ କରିକି ପ୍ରୟୋଗ କରିବେ ସେତେ ଉପକାରୀ। କାରଣ ଯବକ୍ଷାରଜାନ ସାରକୁ ଯଦି ଆମେ 100 କିଲୋଗ୍ରାମ ଜମିରେ ପ୍ରୟୋଗ କରିବା, ସେଥିରେ ପ୍ରାୟ 75 ଭାଗ ପ୍ରାୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ, କାରଣ ସେ ବାଷ୍ପୀଭବନ ହେଇ କିମ୍ବା ମାଟିରେ ଧୋଇ ହେଇ ସେଗୁଡ଼ାକ ନଷ୍ଟ ହୋଇଯାଏ। ତେଣୁ ସେଇ ଯବକ୍ଷାରଜାନର ଉପାଦେୟତା ବଢ଼ାଇବା ପାଇଁ ଆପଣଙ୍କର ରୁଆ ଫସଲରେ ଧାନକୁ ଏଇ ଯେଉଁ ଯବକ୍ଷାରଜାନ ସାରକୁ ଭାଗ ଭାଗ କରି ପ୍ରୟୋଗ କରିବା ଉଚିତ। ରୋଇବା ସମୟରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଅବଶିଷ୍ଟ ଯେଉଁ 75 ଭାଗ ରହିଲା, ସେଥିରୁ ଶତକଡ଼ା 50 ଭାଗକୁ ତଳି ରୋଇବାର 25ରୁ 30 ଦିନ ଯେତେବେଳେ ଘାସ ବଛାବଛି ହେବ, ସେହି ସମୟରେ ପ୍ରୟୋଗ କରିବା ଉଚିତ। ଅବଶିଷ୍ଟ 25 ଭାଗକୁ ଯେତେବେଳେ ଥୋଡ଼ ଆସିବ, ସେହି ସମୟରେ ପ୍ରୟୋଗ କରିବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।